ହରିଶ୍ଚନ୍ଦ୍ର ଯୋଜନାର ଟଙ୍କା ଖାଇଗଲେ ପୂର୍ବତନ ମନିଗା ସରପଞ୍ଚ ମଞ୍ଜୁଳା ଜାନି। ହିତାଧିକାରୀଙ୍କୁ ଟଙ୍କା ନ ଦେଇ ଆତ୍ମସାତ୍ କରିଥିବା ନେଇ ନବରଙ୍ଗପୁର ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ବର୍ତ୍ତମାନର ମନିଗା ସରପଞ୍ଚ ଶୁକଦେବ ମାଝୀ।
ଆଜ୍ଞା, ଆମେ ଆସିଛୁ ଆଜି ଜିଲ୍ଲାପାଳ ପାଖରେ। ଆମର ହରିଶ୍ଚନ୍ଦ୍ର ପଇସା ଯେମିତିକି ପୁରୁଣା ଲୋକ ପାଇନାହାନ୍ତି, ଯେମିତିକି ପାଆନ୍ତୁ। ଏବେ ମୁଇଁ ନୂଆରେ ଆସିଛି, ନୂଆ ଲୋକ ଯେତିକି ପଇସା ଆସିଛି ସେଇଟା ମୁଇଁ ଦେଉଛି। ଲୋକ ଅଭିଯୋଗ କରୁଛନ୍ତି, ସେଇଟା ପାଇଁ ଜିଲ୍ଲା କାର୍ଯ୍ୟାଳୟରେ ଆସିଛି, ଯେମିତିକି ପୁରୁଣା ଲୋକ ପଇସା ପାଆନ୍ତୁ ଆଜ୍ଞା। ସେଇଟା ପୂର୍ବତନ ସରପଞ୍ଚ ମଞ୍ଜୁଳା ଜାନି।
ପାପଡ଼ାହାଣ୍ଡି ବ୍ଲକ ମନିଗା ଗ୍ରାମ ପଞ୍ଚାୟତରେ 2017 ମସିହାରୁ 2022 ମସିହା ପର୍ଯ୍ୟନ୍ତ ମଞ୍ଜୁଳା ଜାନି ସରପଞ୍ଚ ଭାବେ କାର୍ଯ୍ୟ କରିଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ମଞ୍ଜୁଳା ଜାନି ଗ୍ରାମ ପଞ୍ଚାୟତ ପିଡିଏସ୍ କାଉଣ୍ଟରରୁ ହରିଶ୍ଚନ୍ଦ୍ର ଯୋଜନା ଅର୍ଥ ପର୍ଯ୍ୟାୟକ୍ରମେ ଚାରୋଟି କିସ୍ତିରେ 1,40,000 ଟଙ୍କା ଉଠାଣ କରିଥିଲେ। ତେବେ ଉକ୍ତ ହରିଶ୍ଚନ୍ଦ୍ର ଯୋଜନା ସହାୟତା ରାଶିର ଅର୍ଥ ହିତାଧିକାରୀଙ୍କୁ ଦେଇନଥିଲେ।
ଆଜି ଆମେ କଲେକ୍ଟର ସାର୍ଙ୍କୁ ମିଶିବାକୁ ଆସିଛୁ। ଗତ 17 ମସିହାରୁ 2022 ଯାଏଁ ଆମର ପଞ୍ଚାୟତରେ ବୋଧହୁଏ ଆମର ହରିଶ୍ଚନ୍ଦ୍ର ଯୋଜନାର ଯାହା ସରକାରୀ ସହାୟତା ମିଳୁଥିଲା, ତାହା ଦେଇନାହାନ୍ତି ସେମାନେ, ଯିଏ ବି ଥାଆନ୍ତୁ ପଞ୍ଚାୟତରେ। ସେଇଥିପାଇଁ ବୋଲିକିରି ଥାନା ଦ୍ୱାରସ୍ଥ ହେଇଥିଲେ ସରପଞ୍ଚ, କାହିଁକିନା ପ୍ରତ୍ୟେକ ହିତାଧିକାରୀ ପ୍ରଶ୍ନ କଲେ ତାଙ୍କୁ, ବର୍ତ୍ତମାନ କାହିଁକି ଦିଆହେଉଛି, 5 ବର୍ଷ କାଳରେ କୁଆଡ଼େ ଯାଇଥିଲା? ମୋର ଯାହା ଶୁଣିବାରେ 70 ଜଣ ପାଇନାହାନ୍ତି।
ସରପଞ୍ଚ ଶୁକଦେବ ମାଝୀ ପୂର୍ବତନ ସରପଞ୍ଚଙ୍କ କାର୍ଯ୍ୟକାଳ ସମୟ ପରେ ମୃତ୍ୟୁବରଣ କରିଥିବା ପରିବାରବର୍ଗଙ୍କୁ ସହାୟତା ପ୍ରଦାନ କରାଯାଇପାରିବ ନାହିଁ ବୋଲି କହିଥିଲେ। କିନ୍ତୁ ହିତାଧିକାରୀ ପ୍ରତିଦିନ ସରପଞ୍ଚଙ୍କୁ ହରିଶ୍ଚନ୍ଦ୍ର ଯୋଜନା ଅର୍ଥ ଦେବା ପାଇଁ ଅଡ଼ି ବସିଥିଲେ। ଶେଷରେ ସେ ଏହାର ତଦନ୍ତ କରି ଜାଣିବାକୁ ପାଇଲେ ଯେ ପୂର୍ବତନ ମନିଗା ସରପଞ୍ଚ ମଞ୍ଜୁଳା ଜାନି ପିଡିଏସ୍ କାଉଣ୍ଟରରୁ ଚାରୋଟି ପର୍ଯ୍ୟାୟରେ ହରିଶ୍ଚନ୍ଦ୍ର ଯୋଜନା ଅର୍ଥ ଉଠାଣ କରିଛନ୍ତି ଏବଂ ସେହି ଅର୍ଥ କୌଣସି ହିତାଧିକାରୀଙ୍କୁ ଦେଇନାହାନ୍ତି। ଏହି ଘଟଣା ବିଷୟରେ ଆଜି ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ଦେବା ପରେ ସମସ୍ତେ ଡାବୁଗାଁ ଥାନାକୁ ଆସିଥିଲେ। ଅନ୍ୟପଟେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ କହିଛନ୍ତି, ଜିଲ୍ଲାପାଳଙ୍କୁ ଅବଗତ କଲା ପରେ ତଦନ୍ତ କରାଯିବ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।